ହାଇ, କେମିତି ଅଛନ୍ତି ସମସ୍ତେ? Good afternoon. ଆଉ ଏବେ ହେଉଛି ସମୟ ଏଇଠି 4ଟା ବାଜିବ ହେଇନି, 3ଟା 50 ହେଇଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆଜି ନା ମୁଁ ଗୋଟେ ଆପଣଙ୍କୁ ଗୋଟେ ଟପିକ୍ରେ କଥା ହେବା ପାଇଁ ଆସିଛି। ସେଇ ଟପିକ୍ଟା ହେଲା, ଠିକ୍ ସେ ଆଗେ ବସିଯାଏ, ମୋର ନା ଷ୍ଟାଣ୍ଡଟା, ମୋବାଇଲର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ଷ୍ଟାର୍ଟିଂ ଯେବେଠୁ କରିଥିଲି, ଷ୍ଟାଣ୍ଡଟା ଆଣିଥିଲି। ମୋର ୟୁଟ୍ୟୁବ୍ ବୋଧେ 3 ବର୍ଷ ହବ ଜୁଲାଇରେ, ହଁ, ଜୁନ୍ କି ଜୁଲାଇରେ 3 ବର୍ଷ ହବ। ତ ଷ୍ଟାଣ୍ଡଟା ମୋର ଭାଙ୍ଗିଗଲା। ତ ସେଇ ଟାଇମ୍ରେ ଆଣିଥିଲି, ଆଉ ଆଣିନି ଯେଉଁ ମୋବାଇଲ ଷ୍ଟାଣ୍ଡଟା। ତ ନେଲ୍ ପଲିସ୍ ଟପିକ୍ରେ ନି। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜି ହେଉଛି ବୁଧବାର। ତ ଆକ୍ଚୁଆଲି ମାନେ ୟୁଟ୍ୟୁବ୍ ଜର୍ଣ୍ଣିରେ ମୋର ତ 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେମିତି କିଛି ଅର୍ନିଂ ଆସିନି କି ମାନେ କିଛି ବି ଆସିନି, ସେମିତି ଭାଇରାଲ ହିଁ ସେମିତି ଭିଡ଼ିଓ କିଛି ହଉନି। ତ ମୁଁ ଭାବୁଛି ଚାଲ ଗୋଟେ ହେଉଛି ଭୂତର ଆକ୍ଟିଂ କରିବା ଆଜି। କ'ଣ ପାଇଁ ଭୂତର ଆକ୍ଟିଂ କହିଲି, ଆପଣମାନେ ଠିକ୍ ଜାଣିପାରୁଥିବେ କି ନାହିଁ? କାହିଁକିନା ଆଜିକାଲି ଗୋଟେ ଭୂତର ଗୋଟେ ଚାଲିଛି ଗୋଟେ ଡ୍ରାମା। ମୁଁ କେଉଁ ଚ୍ୟାନେଲଟା କହୁଛି ଆପଣମାନେ ଜାଣିପାରୁଥିବେ, ପୁରା ସିଓର ଜାଣିପାରୁଥିବେ। ମାନେ ଏତେ ସାରା ଡ୍ରାମା, ଭାଇ ବନ୍ଦ କର ୟାର, କେତେ ଦିନ ଆଉ କରିବ? କେତେ ଦିନ ଆଉ କରିବେ ଆପଣମାନେ ସେଇ ଡ୍ରାମା? ସେଇ ଯୋଉ ଯାହା ନାଁ କହୁଛି, ନାଁଟା ମୁଁ ନେବା ପାଇଁ ଚାହୁଁନି, କିନ୍ତୁ ଆପଣମାନେ ଜାଣିପାରୁଥିବେ ଭୂତର ଆକ୍ଟିଂ ଏତେ ଜବରଦସ୍ତ ଚାଲିଛି ଏବେ, ମାନେ ୟୁଟ୍ୟୁବ ଭାଇରାଲ ହେଇଯାଉଛି ତାଙ୍କର। ଆମେମାନେ ଏତେ କଷ୍ଟ କରିକି ସେଇ ରୋଷେଇଠୁ ଆରମ୍ଭ କରି ସବୁ କିଛି ଦେଖାଉଛି ଏତେ କଷ୍ଟ କରି, କିନ୍ତୁ ମାନେ ଯୋଉ କୁହନ୍ତିନି ବୁଦ୍ଧା ବେକାର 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 ବେକାର। କାହିଁକି ନା ଯଦି ଆମେ ଭୂତର ଆକ୍ଟିଂ କରିଥାନ୍ତୁ, ମେ ବି ଆଜି ପୁରା ଲକ୍ଷେ ଲକ୍ଷେ ଭ୍ୟୁ ଯାଇଥାନ୍ତା ଆମର ୱାନ୍ ଡେରେ। ତ ଆମର କାହିଁ 100 ଯାଉଛି, କିଛି ବି ଯାଉନି। ମୁଁ ଭାବୁଛି ଭୂତ ଆକ୍ଟିଂ କରିବି। ବହୁତ ବଢ଼ିଆ ଆକ୍ଟିଂ କିନ୍ତୁ କରିଛନ୍ତି। ପକ୍କା ମୁଭି, ହରର ମୁଭିରେ ପକ୍କା ଚାନ୍ସ ମିଳିବ ହିଁ ମିଳିବ ପୁରା। ମାନେ ମୁଁ ଲେଖିକି ଦଉଛି ପୁରା, ଯଦି ଦେଖିଦେବେ ମାନେ ଅଲିଉଡ ବଲିଉଡ ସବୁ ହିଁ ନେଇଯିବେ ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ, ଆରେ ବନ୍ଦ କର ୟାର। ହଁ, ଦିନେ ଅଧେ ଚଳିବ, ଗୋଟେ ପ୍ରାଙ୍କ ଭିଡ଼ିଓ କରିନେଲ। ସେଇ ଗୁଣି ଝାଡୁଛନ୍ତି, ଭୂତ ଯାଉନି, ଇଏ ହଉଛି। ଆଜି ଦେଖ, ଗୋଟେ କଥା କହିବା ପାଇଁ, ଯଦି ଆପଣଙ୍କ ସ୍ତ୍ରୀକୁ ଭୂତ ଲାଗିଛି, ତାହେଲେ ଆପଣ କ୍ୟାମେରାଟା କେମିତି ନେଇକି ତାଙ୍କୁ ଦେଖେଇ ପାରୁଛନ୍ତି? ଯାହାର ବି କେବେ କିଛି, ମୋ ଛୁଆର ବି ଦେହ ଖରାପ ହେଲେ ମୁଁ ମୋ କ୍ୟାମେରା ତ ଦୂରର କଥା, ମୋ ଫୋନ୍ କୋଉଠି ପଡ଼ିଥାଏ ମାନେ ଅନ୍ କରିବା ପାଇଁ ଛାଡ଼ ସେ କଥା, ମୁଁ ଭୁଲିଯାଏ ମୋ ଫୋନ୍ କୋଉଠି ଅଛି। ମାନେ ସିଚୁଏସନ୍ ଠିକ୍ ଥିଲେ ମୁଁ ତାକୁ ଫୋନ୍ଟା ଦେଖେ, ଚାଲ କୋଉଠି ଅଛି। ମୋ ଛୁଆ ଏଇଠି କଷ୍ଟ ପାଉଥିବ, ମୁଁ ସେଠି ରେକର୍ଡ଼ିଂ କରିପାରିବି? କେବେ ବି ହେଇପାରିବ? ଗୋଟେ ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ, ଯଦି ଡ୍ରାମା କରିଛନ୍ତି ତାହେଲେ ହେଇପାରିବ। ଆପଣ ମୋ ନାଁରେ ଯାହା ବି ମାନେ କାଲି ସକାଳେ ଭିଡ଼ିଓ କରିପାରନ୍ତି, କିଛି ଇଏ ନାହିଁ, କିନ୍ତୁ ଯୋଉଟା ସତ ମୁଁ ସେଇଟା କହୁଛି। ଚାଲିଛି ଗୋଟେ ଡ୍ରାମା, ଭୂତ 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 ଲାଗିଛି, ଗୁଣି ଝାଡୁଛି ଏଇଠି ଦେଖନ୍ତୁ। ମାନିଗଲି ୟାର, ଆପଣଙ୍କ ଫ୍ୟାମିଲିକୁ ମାନେ ଭଲ ସପୋର୍ଟ କରୁଛନ୍ତି। ମୋର ତ ହେଇଥିଲେ ଛାଡ଼, ମାନେ ସେ ଦୂରର କଥା ସେତିକି, ମାନେ କିଛି ବି ଗୋଟେ ମାନେ ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓରେ ବି ସେ ସପୋର୍ଟ କରେ, ଜଷ୍ଟ ନର୍ମାଲ ବାସ୍ ସେତିକି। ସେଇପାଇଁ ବୋଧେ ଆମମାନଙ୍କର ଭିଡ଼ିଓ ଚାଲୁନି। ତ ସେଇଟା ହେଉଛି କଥା। ତ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି, ଭାଇ ବନ୍ଦ କରନ୍ତୁ ସେଇ ଭୂତର ଡ୍ରାମା, ବହୁତ ହେଇଗଲା। ଆମମାନଙ୍କୁ ବି ଟିକେ ଆଗକୁ ବଢ଼େଇବା ପାଇଁ ଦିଅ, ଆମେ ବି କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ତ ନଟଙ୍କି କରିକି ନୁହେଁ, ପୁରା କଷ୍ଟ କରିକି, କଷ୍ଟ କରି ଚାଲିଛି ଏବେ ପର୍ଯ୍ୟନ୍ତ। 3 ବର୍ଷ ହବ, କିଛି ବି ଅର୍ନିଂ ମାନେ ଇନକମ୍ କିଛି ବି ନାହିଁ। ଆଉ ତ ଡ୍ରାମା ତ ଆମ ଦ୍ୱାରା ହବନି, ମିଛ, ହଁ ଏଇଟା ହେଇଗଲା, ହଁ ସେଇଟା ହେଇଗଲା, ସେମିତି ମୁଁ କରିପାରିବିନି। ମୁଁ ନର୍ମାଲି ମୋତେ କିଛି ମାନେ ୟୁଟ୍ୟୁବ୍ ତରଫରୁ କିଛି ଅର୍ନିଂ ହଉ ବା ନ ହଉ, କିନ୍ତୁ ମୁଁ କରି ଚାଲିଛି, କରି ଚାଲିବି ମଧ୍ୟ। ମୁଁ କହୁଛି ସେ ଝିଅ ମାନେ ଯିଏ ବି ସେ, ତାଙ୍କ ନାଁ ତ ମୁଁ ନଉନି, ମାନେ ସେ ହିନ୍ଦୀ ବି ଠିକ୍ସେ କହିପାରନ୍ତିନି। ତ ଅନଓଡ଼ିଆ ଝିଅଟା, ଜାଣିଥିବେ ଆପଣମାନେ, ଏତେ ଦେଖୁଛନ୍ତି ୟୁଟ୍ୟୁବ୍, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଉଛି, ତ ଜାଣିପାରୁଥିବେ ମୁଁ କାହା ନାଁରେ କହୁଛି। ତ ଭାଇ ଥାଉ ନା, ଆଗେ ଗୋଟେ ମାନେ ସେ ଗୋଟେ କ'ଣଟା ସେଇଟା ଦେଖିକି ଲୋକ ପୁରା ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରି ଏବେ କେତେ ପୁରା ହେଇଗଲାଣି ତାଙ୍କ ସବସ୍କ୍ରାଇବ୍ ଦେଖିଥିବେ। ତ ଏତେ ବୋକା କାଇଁ ବନଉଛ? ଡାଇରେକ୍ଟ ହେଉଛି କୁହନ୍ତୁ ନା, ମୋ ସ୍ତ୍ରୀ ହଁ ପ୍ରାଙ୍କ ବନଉଥିଲେ, ଇଏ ବନଉଥିଲେ, ସେତିକି କହିଦେଲେ ଲୋକ ହଁ ଟିକେ ହଁ, ଲୋକ ବହୁତ ଜଣ ଅଛନ୍ତି ବିଶ୍ୱାସ କରି ଯାଉଛନ୍ତି। ସେଇଟା ହିଁ ସବୁଠୁ ମାନେ ଆଜିକାଲି ଭଲ ଲୋକ ବି ମାନେ କ'ଣ ନା ବୋକା ବନି ଯାଉଛନ୍ତି। ତ ସେଇ ପାଇଁ ତ ପ୍ଲିଜ୍ ଦୟାକରି ସେମିତି ହେଉଛି କରନ୍ତୁନି। ଏତିକି ମେସେଜ ଦେବା ପାଇଁ। ଆଉ ମୁଁ ଗୋଟେ ଛୋଟ ମୋଟ ଲୋକ, କ'ଣ ବା ମୁଁ ମେସେଜ ଦେବି? ମୁଁ ତ ଗୋଟେ ନିଜେ ଗୋଟେ ଛୋଟ ୟୁଟ୍ୟୁବର, ଛାଡ଼ନ୍ତୁ ମୋ କଥା କ'ଣ। ତ ଆପଣ ଲାଗେ ରୁହ, ଯାହାକୁ ଯେମିତି ଭଲ ଲାଗୁଛି କି ନାହିଁ, ଠିକ୍ ଅଛି। ତ ସେ ମୁଁ କରି ଚାଲିଛି, କରି ଚାଲିବି ମଧ୍ୟ। ତ ଏଇଟା ମୁଁ କହୁଛି, ବହୁତ ହେଇଗଲା। ବହୁତ ଦୁଇ ତିନିଟା ଚ୍ୟାଲେଞ୍ଜ ଦେଖିଲି, ଏମିତି ଭୂତର ଡ୍ରାମା ବହୁତ ଚାଲିଛି। ତ ସେଇଆ ହେଉଛି କି ଆରେ ସେ ଗୋଟେ ଦୁଇଟା ପ୍ରାଙ୍କ ଭିଡ଼ିଓ ଠିକ୍ ଅଛି, ଆମର ଛୁଆ ଦେଖୁଛନ୍ତି, କାଲି ସକାଳେ ବହୁତ ଛୁଆ ଦେଖୁଛନ୍ତି ସେଇ ଭିଡ଼ିଓ, ତ ସେମାନେ ଏସବୁ ଶିଖିବେ କ'ଣ? ଭଲ ଜିନିଷ ଦେଖାନ୍ତୁ। ଆଉ ମୁଁ ଜାଣିଛି ମୋର ଯେତିକି ସାରା ଫ୍ରେଣ୍ଡ ସର୍କଲ୍, ଯେତିକି ସବୁ ୟୁଟ୍ୟୁବ୍ ଫ୍ରେଣ୍ଡ ଭଲ, ମାନେ ଯେଉଁମାନେ ବି ଦେଖୁଛନ୍ତି ଭଲ ହିଁ, ସେମାନେ ବୋକା ମାନେ ବୋକା ବନୁନାହାନ୍ତି। ମୋ ଚ୍ୟାନେଲକୁ ଆସିକି ସେ ଟାଇମ୍ ପାସ୍ ଯେଉଁ ମୁଁ ଯେତିକି ଟାଇମ୍ ବି ଭିଡ଼ିଓ ଧର ଦେଉଛି, ବୋକା ତ ବନୁନାହାନ୍ତି। ହଁ ଚାଲ, ସେ ରୋଷେଇ କରୁଛି, ଇଏ କରୁଛି, ଯେତିକି ବି ଦେଇଛି ପାରୁଛି, ମୁଁ ଯେତିକି ଦେଇପାରୁଛି, କାହିଁକିନା ମୋର ବି ବହୁତ କାମ ଥାଏ, ଘରର ଛୁଆ, ଶ୍ୱଶୁରଙ୍କ କାମ, ଆଙ୍କ କାମ, ବହୁତ କିଛି କାମ ଥାଏ। ତ ମୁଁ ରେଗୁଲାର ବେସିସ୍ରେ ବି ଭିଡ଼ିଓ ମୁଁ ଦେଇପାରୁନି। ତ ସେୟା ଏତିକି କହିବା ପାଇଁ ଚାହୁଁଥିଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଦୟାକରି ଆପଣମାନେ ସେ ଭୂତର ଡ୍ରାମାଟା ବନ୍ଦ କରନ୍ତୁ, ହାତ ଯୋଡ଼ି କହୁଛି, ଆଉ କିଛି କହିବା ପାଇଁ ଚାହୁଁନି, ଏତିକି କହୁଛି। ଠିକ୍ ଅଛି, ଆଜି ଏଇଠି ରଖୁଛି, ଏଣ୍ଡ କରୁଛି। ବାଏ ବାଏ, ଟାଟା। ନେକ୍ସଟ ଦେଖା হবে ପୁଣି ନୂଆ ଗୋଟେ ଭିଡ଼ିଓରେ। ତ ବାଏ ବାଏ।